ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ନମିତା, ନମିତା କିଚେନ୍ ଗାର୍ଡେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି କିଛି ନୂଆ ଗଛ ଆପଣଙ୍କ ସହିତ ମୁଁ ସେୟାର କରିବି, ଯେପରିକି ନୂଆ ଫୁଲ, ତା ସହିତ କିଛି ନୂଆ ଗଛ, ୟୁନିକ୍ ଗଛ, କିଛିଟା ଦାମୀ ଗଛ ବି ଅଛି, ଯେଉଁଗୁଡ଼ିକ କି ମୋତେ ବହୁତ ପସନ୍ଦ। ତ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ମନ୍ଦାର, ଯେଉଁଟାକି ବହୁତ ୟୁନିକ୍। ଆଉ ଏଇଟା ହେଉଛି ହାଇବ୍ରିଡ଼ ମନ୍ଦାର, କେତେ ସାରା କଡ଼ ହେଇଛି ଦେଖିପାରୁଥିବେ। ତାପରେ ଏଇଟା ହେଉଛି ସେବତୀ। ସେବତୀର ମାତ୍ର ଦୁଇଟି ଡାଳ। ତ ଦୁଇଟି ଡାଳରେ କେତେ ସାରା ନୂଆ ନୂଆ ଫୁଲ ଫୁଟିଛି ଦେଖନ୍ତୁ। ଆଉ ବହୁତ ଦିନ ଯାଏ ଏ ଫୁଲଟା ରହୁଛି, ଯେହେତୁ ଏଇଟା ହାଇବ୍ରିଡ଼ ଗଛ, ତ ବହୁତ ଦିନ ଯାଏ ଏ ଫୁଲ ରହୁଛି। ସ୍କିପ୍ କରନ୍ତୁନି, ଆଗକୁ ଆହୁରି ବହୁତ ସାରା ଫୁଲ ଆପଣଙ୍କୁ ଦେଖେଇବି ଆଉ ତାର କେୟାର ବିଷୟରେ ବି କହିବି। ଆଜି ଭାବିଲି ସକାଳୁ ସକାଳୁ ଟିକେ ଯିବି ଆଣ୍ଟିଙ୍କ ବଗିଚାକୁ, ଯେମିତିକି ବହୁତ ଫୁଲ ସିଏ ବି ଲଗାନ୍ତି, ତାଙ୍କର ତ ବହୁତ ସଉକ। ତ ଭାବିଲି ଆଜି ତାଙ୍କ ବଗିଚାରୁ କିଛି ଭିଡ଼ିଓ କରିବି। ତ ସେଥିପାଇଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ସୁନ୍ଦର ସୁନ୍ଦର ଗଛର ଲୁକ୍ ବି। ତ ଦେଖିପାରୁଥିବେ, ଏଇଟା ବର୍ଷା ହେଲା ପରେ ଯେଉଁ ପାଣି ଜମିଯାଏ ଫୁଲ ଆଉ କଢ଼ରେ, ସେଗୁଡ଼ିକ କେତେ କ୍ଷତି କରେ ଆପଣ ଦେଖିପାରୁଥିବେ। ତ କଢ଼ ଗୁଡ଼ିକରେ ସବୁ ଛୋଟ ଛୋଟ ଜୋଆ ପୋକ ଲାଗିଛି ଆଉ କିଛି କଳା ପିମ୍ପୁଡ଼ି ମଧ୍ୟ ଲାଗିଛି, ଯେଉଁଗୁଡ଼ିକ ପତ୍ରକୁ ବି ମଧ୍ୟ ବ୍ୟାପିଗଲେଣି।
ସେ ତାର ଆସିଗଲାଣି, ମାନେ କେମିତି କଣ କରୁଥିଲୁ ଟିକେ କହନି।
ତ ଏବେ ଯଦି ଆମେ ଏ ସମୟରେ ଯଦି ତାର କେୟାର ନ ନେବା, ତାହେଲେ ହେଉଛି ଗଛରେ ପୋକ ଲାଗିବା ଷ୍ଟାର୍ଟ ହେଇଯିବ, ଗଛକୁ ପୁରା ଡ୍ୟାମେଜ୍ କରିଦେବ।
ସେଇଥିପାଇଁ।
ଆଉ ଏଠାରେ ସବୁ ବଡ଼ ଗୋଲାପ ଲାଗିଛି, ଯେଉଁଟାକି ରେଡ଼୍ କଲର୍, ଆଉ କିଛି ଅଛି ହ୍ୱାଇଟ୍ କଲର୍। ତ ବହୁତ ବଡ଼ ବଡ଼ ଗଛ ହେଇଛି ଆଉ ଫୁଲ ବି ବହୁତ ବଡ଼ ବଡ଼ ହେଇଛି, ଆପଣ ଦେଖିପାରୁଥିବେ। ଆଉ କିଛି ଦେଶୀ ବି ଗୋଲାପ ଅଛି, ଯେଉଁଟାକି ଟିକେ ରାନୀ କଲର୍ ଟାଇପ୍ର ଆସିବ। ଭିଡ଼ିଓରେ ଦେଖାହେଉଛି ଟିକେ ରେଡ଼୍ କଲର୍, କିନ୍ତୁ ଏଇଟା ଟିକେ ରାନୀ କଲର୍ ଆସୁଛି, ଡିପ୍ ରାନୀ କଲର୍। ତ ଦେଖିପାରୁଥିବେ, ଏଟା ବି କେତେ ସୁନ୍ଦର ଭାବରେ କଢ଼ ହେଇଛି। ବର୍ଷା ହେବା ଯୋଗୁଁ ଏସବୁ ମାନେ ଏତେ କ୍ଷତି ହେଇଯାଇଛି, ଯେମିତିକି କଢ଼ ଗୁଡ଼ିକ ଭଲ ଭାବରେ ଫିଟୁ ବି ନାହିଁ। ଖରା ପାଇଲେ ତ ଭଲ ଭାବରେ ଫୁଟିଥାଏ ଭଲ ଫୁଲ, ତ ସାଇଜ୍ ବି ଭଲ ଆସିଥାଏ ଖରା ପାଇଲେ। ଗୋଲାପ ଗଛ ବହୁତ ପ୍ରଚୁର ପରିମାଣରେ ଖରା ଦରକାର। ତ ଇଏ ହେଉଛି ଆମର ଅଁଳା, ଧାତ୍ରୀ ଅଁଳା। ଆଉ ତା ସହିତ ଏଇଟା ହେଉଛି ଗୋଟେ ନୂଆ ଲିଫ୍ ପ୍ଲାଣ୍ଟ, ଯେଉଁଟାକି ନୂଆ ଏବେ ଆଣିଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗେ ଏଇ ଗଛ, ସେଥିପାଇଁ ମୋତେ ଡାକିଲେ ଦେଖିବା ପାଇଁ। ତ ଭାବିଲି ଆଜି ଆପଣଙ୍କ ସହିତ ବି ସେୟାର କରିବି। ତ କେତେ ସାରା ନୂଆ ନୂଆ ଫୁଲ ବାହାରୁଛି। ତ ଏଇଥିରୁ ମଞ୍ଜି ବି କଲେକ୍ଟ ପ୍ରାୟ ହେଇପାରିବ, ଏଇଟା ମୁଁ ସିଓର ନୁହଁ। ତ ଯଦି ହେଉଛି ମଞ୍ଜି କଲେକ୍ଟ ହେଲା, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ ସେୟାର କରିବି। ତ କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ତା ସହିତ ତଳେ ବି ନୂଆ ବ୍ରାଞ୍ଚ ବାହାରୁଛି। ଆଉ ଏଇଟା ହେଉଛି କସ୍ମସ୍। କସ୍ମସ୍ ତାର ଗଛ ସେଇଠି ହିଁ ଥିଲା, ତ ତାର ମଞ୍ଜି କିଛି ପଡ଼ିକି ପୁଣି ଗଛ ଉଠିକି ପୁଣି ସେଥିରେ ଫୁଲ ଭରପୁର ହେଇଯାଇଛି। ତ କିଛିଟା ଶୁଖିଲା ଡାଳ ରହିଯାଇଛି, ଯେତିକି ସବୁ ଗଛ ପୁରୁଣା ଗଛର ଡାଳ ଗୁଡ଼ିକ ରହିଯାଇଛି, ତାକୁ ବାହାର କରିନେବା। ଦେଖନ୍ତୁ, କେତେ ସାରା ଡାଳ ରହିଯାଇଛି ଆଉ କେତେ ସୁନ୍ଦର ଭାବରେ ନୂଆ ନୂଆ ଫୁଲ ଗଛ ଉଠିଲାଣି। ତ ଏସବୁ କଢ଼ ମାନେ ହେଉଛି ଏବେ ହେଉଛି ଯେହେତୁ କସ୍ମସ୍ ଗଛ ମାନେ ତାର ସିଜିନ୍ ନୁହଁ, କିନ୍ତୁ ଏଇଟା ହେଉଛି ଅଫ୍ ସିଜିନ୍ରେ ବି କସ୍ମସ୍ ଫୁଲ ଏତେ ସୁନ୍ଦର ଫୁଟୁଛି, ଦେଖିକି ଭାରି ଖୁସି ଲାଗିଲା। ଆଉ ଏଇଟା ହେଉଛି ଅପରାଜିତା ଗଛ, ଯେଉଁଟାକି ପ୍ରାଇସ୍ ଆସୁଥିଲା 100 ଟଙ୍କା, ନର୍ସରୀରେ ବୁଝିଥିଲି, ଯେଉଁଟାକି ଥୋପା ଅପରାଜିତା। ତ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି, ଥୋପା ଅପରାଜିତାର ପ୍ରାଇସ୍ 100 ଟଙ୍କା। ତ ସେଥିପାଇଁ ମୁଁ ଆଣିନଥିଲି, ମଞ୍ଜିରୁ ହିଁ ଆଣ୍ଟିଙ୍କ ପାଖରୁ ନେଇକି କଲେକ୍ଟ କରିକି ମଞ୍ଜି ଗଛ କରିଛି। ଆଉ ତାଙ୍କର ବି ଏଥିରେ କେତେ ସାରା ଫୁଲ ଫୁଟିଛି। ଆଉ କିଛିଟା ହେଉଛି ବର୍ଷା ପାଇଁ ଦେଖନ୍ତୁ ସବୁ ଗଛରେ ଲାଗିଯାଇଛି ପୋକ। ତ ଇଏ ହେଉଛି ଅପରାଜିତା ଗଛ, ଏମିତି ଏକ ଗଛ ଯାହାକି ପୁରୁଣା ଗଛ ଯଦି ରଖିବେ ଜଲ୍ଦି ପୋକ ଲାଗିଥାଏ। ଇଏ ଯେହେତୁ ବହୁତ ଦିନର ପୁରୁଣା ଗଛ, ତ କିଛି କଟିଂ ହେଇଥିଲା, ଯେଉଁଥିରେ ବଢ଼ିଆ ଭାବରେ ନୂଆ ବ୍ରାଞ୍ଚ ଦେଇକି ଏବେ ଫୁଲ ଫୁଟୁଛି, ସେଥିପାଇଁ ଟିକେ ପୋକ ଲାଗିଯାଇଛି। ଆଉ ଏଇଟା ହେଉଛି ଧଳା ରଙ୍ଗର ମନ୍ଦାର, ଏଇଟା ମଧ୍ୟ ହାଇବ୍ରିଡ଼ ମନ୍ଦାର। ଆଉ ଏଟାରେ ବି ବହୁତ ସାରା କଢ଼ ହେଇଛି। ଆହୁରି ଢେର ସାରା ଗଛ ଆପଣ ଦେଖିପାରିବେ, ତାଙ୍କର ନୂଆ ନୂଆ ବଗିଚା ଲଗିଛି ଏବେ ନୂଆ ନୂଆ ଗଛ। ତ କିଛିଟା ହାଲକା ଭାବରେ ବଡ଼ ହେଲେ ଗଛ ଆପଣଙ୍କ ସହିତ ଆଗକୁ ପୁଣି ସେୟାର କରିବି। କେତେ ସାରା ପରିବା ଗଛ ଲାଗିଛି ଆଉ କେତେ ସାରା ଫୁଲ ଗଛ ଲାଗିଛି, ଆହୁରି କ'ଣ ସବୁ ନୂଆ ନୂଆ ଗଛ ଲାଗିଛି। ଏଇଟା ତ ଜୁଆଣି ଗଛ, ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ପାନ ଗଛ। ଆପଣମାନଙ୍କୁ ଆଜିର ମୋର ଏଇ ଆଣ୍ଟିଙ୍କ ବଗିଚା କିପରି ଲାଗିଲା ମୋତେ କହିବେ ନିହାତି ଭାବରେ କମେଣ୍ଟ କରି। ଆଉ ତା ସହିତ ତା ଭିତରୁ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗିଲା ମୋତେ ନିହାତି ଭାବରେ କହିବେ। ଆଉ ଏଇଟା ତ ଆପଣଙ୍କ ସହିତ ସେୟାର କରିଥିଲି, ଏଇଟା କି ଗଛ? କାଲାଞ୍ଚ ଗଛ, ଯେଉଁଟାକି ହେଉଛି ବହୁତ ରୋଗ ଭଲ କରିଥାଏ, ଡାଇବେଟିସ୍, କ୍ୟାନ୍ସର ରୋଗ ବି ବହୁତ ମାନେ ପରିମାଣରେ ଭଲ କରିଥାଏ। ଆଉ ଇଏ ହେଉଛି କଟିକି, ଏସବୁ ଫୁଲ ରହିଛି, ମଞ୍ଜି ପାଇଁ କଲେକ୍ଟ ହେବ। ତ ଏଇ କଲାଞ୍ଚ ଗଛରେ ହେଉଛି ଟିକେ ଦେଖୁଥିଲି ମଞ୍ଜି ହେଇଛି କି ନାହିଁ, ତ ମଞ୍ଜି ତ ହେଇନାହିଁ, କିନ୍ତୁ ଫୁଲ ତାର ବହୁତ ଦିନ ଯାଏ ରହୁଛି, ବହୁତ ବଢ଼ିଆ ଲାଗୁଛି। ତ ନେକ୍ସଟ ଇୟର୍ ତାକୁ ବେଶୀ କରି ଲଗେଇବାକୁ ହେବ, କାହିଁକିନା ବହୁତ ୟୁନିକ୍ ଲାଗୁଛି। ଆଉ ଏଇଟା ହେଉଛି ନୂଆ ମନ୍ଦାର, କଢ଼ ଆସିଛି, ଫୁଲ ଫୁଟିନି, ଫୁଲ ଫୁଟିଲେ ସେୟାର କରିବେ ଆପଣଙ୍କ ସହିତ। ଆଉ ଏଇଟା ହେଉଛି କସ୍ମସ୍। କସ୍ମସ୍ ତ ସେପଟେ କିଛି ଉଠିଛି, ମାନେ ନୂଆ ଗଛ। ତ ଇଏ ବି ସେଇ ନୂଆ ଗଛ, କିନ୍ତୁ ଏଟାରେ ଫୁଲ ପୁରା ଭରପୁର ହେଇଛି, ଠାକୁର ପୂଜାରେ ବି ଲାଗୁଛି। ସେଇ ସମୟରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବା ସହିତ ନୂଆ ନୂଆ ଟିପ୍ସ ମଧ୍ୟ ବହୁତ ସାରା ଜାଣିପାରିବେ। ଆଉ କିନ୍ତୁ ଆଜିର ଏହି ଛୋଟ ମିନି ଗାର୍ଡ଼େନ୍ ଆଣ୍ଟିଙ୍କର କିପରି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।